ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ଯୁବତୀଙ୍କ ପରିବାରକୁ ସହାୟତା। ପୁରୀ ଜିଲ୍ଲା ଗୋପ ବ୍ଲକ ବଣିଆସାହି ପଞ୍ଚାୟତର ବୈଶାଖୀ ଦାସଙ୍କୁ ସହାୟତାର ହାତ ବଢ଼ାଇଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଓ କୋଣାର୍କର ଅସହାୟ ବନ୍ଧୁ ସେବା ସଂଗଠନ। ବୈଶାଖୀଙ୍କ ପିତା ଗୁଣ ଦାସ ଜଣେ ମାନସିକ ବିକୃତ ଓ ପକ୍ଷାଘାତ ରୋଗରେ ପୀଡ଼ିତ ଥିବାବେଳେ ମା କୁନ୍ତଳା ଦାସ ହେଉଛନ୍ତି ମୂକ ଓ ବଧିର ରୋଗୀ। ମାସକୁ 35 କିଲୋ ଚାଉଳରେ ହିଁ ବୈଶାଖୀଙ୍କ ଘର ଚଳୁଥିବା ବେଳେ ଫନି ବାତ୍ୟାରେ ଘର ଭାଙ୍ଗିଥିଲେ ମଧ୍ୟ ଟଙ୍କାଟିଏ ବି ମିଳିନାହିଁ। ଏପରିକି ପାଲ ଜରି ଖଣ୍ଡେ ବି ମିଳିନାହିଁ। ବୈଶାଖୀଙ୍କ ପରିବାରର ଏପରି ଅବସ୍ଥା ରିପୋର୍ଟର୍ସ ଟୁଡେରେ ପ୍ରସାରଣ ହେବା ପରେ ବିଭିନ୍ନ ସଂଗଠନ ତରଫରୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର କାର୍ଯ୍ୟକର୍ତ୍ତାମାନେ ବୈଶାଖୀଙ୍କ ଘରେ ପହଞ୍ଚି ଘର ଉପରେ ଏକ ଜରିପାଲ ପକାଇଥିଲେ। ଏଥିସହ ପରିବାରର ସମସ୍ତ ସଦସ୍ୟଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ତାଙ୍କୁ ଏକ ମାସର ରାସନ ଏବଂ 10,000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଅସହାୟର ବନ୍ଧୁ ସେବା ସଂଗଠନ କୋଣାର୍କ ପକ୍ଷରୁ ବୈଶାଖୀଙ୍କ ପରିବାରକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଏକ ମାସ ପାଇଁ ରାସନ ସାମଗ୍ରୀ ଦିଆଯାଇଛି।
Prasad Mohanty, founder and president of Maa Tarini Help. Actually ଆମେ ପୁରୀ ଡିଷ୍ଟ୍ରିକ୍ଟର ଗୋଟେ ଗୋପ ବ୍ଲକର ବାଲି, ସରି, ପୁରୀ ଡିଷ୍ଟ୍ରିକ୍ଟ ଗୋପ ବ୍ଲକର ବଣିଆସାହି ପଞ୍ଚାୟତ ଇଞ୍ଚଳ ଗ୍ରାମର ଗୁଣ ଦାସ କରିକିରି ଜଣେ ଲୋକ ଅଛି। ତାଙ୍କର ଗୋଟେ ନ୍ୟୁଜ୍ ଆସିଥିଲା ରିପୋର୍ଟର୍ସ ଟୁଡେରେ। ଆମେ ତାକୁ ଦେଖିଥିଲୁ ସୋସିଆଲ ମିଡ଼ିଆରେ। ତ ଦେଖିଲୁ ଯେ ସେ ଲୋକ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛି। ଯଦି ତା ପାଖରେ ଘର ନଥିଲା, ଘରରେ ଆପଣ ଦେଖିବେ ସେଠି ପୁରା ସବୁ ଘରର ଯେତେ ଚାଳ 3 ବର୍ଷ ହେଲା ଛପର ହେଇନି, ପାଣି ଗଳୁଛି ସବୁଆଡ଼େ, ମାନେ ଟୋଟାଲ କଣା ହେଇକି ରହିଛି, ଯେଉଁଟାକି ସେ ରହିବେ ରହୁଛନ୍ତି ବି କେମିତି, ସେଇଟା ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କ ପାଖରେ ନା ଭଲ କପଡ଼ା ଖଣ୍ଡେ ଅଛି ପିନ୍ଧିବାକୁ କି ଖାଇବାକୁ ଗୋଟେ ଅଛି। ତ ଏଇ ଟାଇପ୍ର ଅତି ଦୟନୀୟ ଦୃଶ୍ୟ ଦେଖି ସାରିଲା ପରେ ରିପୋର୍ଟର୍ସ ଟୁଡେରୁ ଆମେ ଯାଇ ସେଠି ପହଞ୍ଚିଲୁ। ତାଙ୍କ ଘରର ମାନେ ଯେଉଁ ବାସ ପାଇଁ ଗୋଟେ ଟେମ୍ପୋରାରିଲି ଗୋଟେ ପାଲର ବ୍ୟବସ୍ଥା କରିଥିଲୁ। ତାଙ୍କ ଘର ଉପରେ ପାଲ ବି ମଧ୍ୟ ପକେଇଲୁ। ତ ଏଠି ଆମର ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ, ସେଠିକାର ଗୋପ ବ୍ଲକର ତହସିଲଦାର କି ବିଡ଼ିଓ ହୁଅନ୍ତୁ କି ପୁରୀର କଲେକ୍ଟର ହୁଅନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ ରହିବ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଲୋକକୁ ଘର ଦିଆଯାଉ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯାହା ବି ଗଭର୍ଣ୍ଣମେଣ୍ଟର ଅଛି, ତା ଅଣ୍ଡରରେ ଲୋକକୁ ଟ୍ରିଟମେଣ୍ଟ ଦିଆଯାଉ। ଆଉ ସେ ଝିଅର ପାଠପଢ଼ା ବାବଦରେ କେମିତି କ'ଣ ସେ ଝିଅ ପାଠ ପଢ଼ିବ ଆଉ ତାର ମ୍ୟାରେଜ୍ କରିବ, ସେ ବିଷୟରେ ବି ଟିକେ ଧ୍ୟାନ ଦିଆଯାଉ।
ନିଶ୍ଚିତ ଭାବେ ଏଠି ଆମେ କିଛି ଦିନ ପୂର୍ବରୁ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଥିଲୁ ଯେ ଇଞ୍ଚଳ ଗ୍ରାମର ବଣିଆସାହିର ଆମେ ଏଠି ଭାରି ଦୁଃଖ ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ ଏକ ପରିବାର ଏଠି ଦୟନୀୟ ଅବସ୍ଥାରେ ଅଛନ୍ତି, ଯାହାକି ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ମଧ୍ୟ ସାହାଯ୍ୟ କରାଯାଇଥିଲା କିଛି ଦିନ ପୂର୍ବରୁ। ଏବଂ ଆଜି ମଧ୍ୟ ଆମେ କୋଣାର୍କ ସେବା ସଂଗଠନ ପକ୍ଷରୁ କିଛି ତାଙ୍କୁ ରାସନ ସଉଦା ମଧ୍ୟ ଦେଇଛୁ ଏବଂ ଏତିକିରେ ତାଙ୍କର ପରିଣାମ ମେଣ୍ଟିବନି। ଆମେ ନିହାତି ଭାବେ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସରପଞ୍ଚ, ଜିଲ୍ଲାପାଳ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ତାଙ୍କୁ ଯେଉଁ ସରକାରଙ୍କ ଯେଉଁ ଯୋଜନା ରହିଛି ଏବଂ ସାଧାରଣ ମଣିଷ ଜୀବନ ଯେପରି ତାଙ୍କର ଭିନ୍ନ ଧରଣର ଚଳପ୍ରଚଳ ଚାଲିଛି, କିପରି ସରକାର ତାଙ୍କୁ ଦୃଷ୍ଟି ଦେଇ ତାଙ୍କୁ ନୂତନ ତାଙ୍କୁ ଗୋଟେ ଘର ସୁବିଧା କରାଯାଉ ଏବଂ ତାଙ୍କର ସରକାରଙ୍କ ଯେଉଁ ଯୋଜନା ରହିଛି ତାଙ୍କୁ ସେଥିରେ ସାମିଲ କରାଯାଉ।
ଦୁଇ ସଂଗଠନର ସାହାଯ୍ୟ ପାଇଁ ବୈଶାଖୀ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇବା ସହ ରିପୋର୍ଟର୍ସ ଟୁଡେକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଆମର ପାରାଦୀପ ସଂଗଠନ, ଜଗତସିଂହପୁର ଜିଲ୍ଲା ସଂଗଠନ ମା ତାରିଣୀ ହେଲ୍ପିଂ ସେଣ୍ଟର, ଯିଏକି ଆଜ୍ଞା ବହୁତ ଅଭାବ ଅନଟନ ଭିତରେ ଥିଲା ଭିତରେ ସେ ସହଯୋଗ ହାତ ବଢ଼େଇଛନ୍ତି। ଆର୍ଥିକ ଅନଟନ 10,000 ଟଙ୍କା ସେ ସାହାଯ୍ୟ କରିଛନ୍ତି ଏବଂ ଗୋଟେ ପାଲ ଏବଂ ଆଉ ଅନ୍ୟାନ୍ୟ ପ୍ରକାର ସାହାଯ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କୋଣାର୍କ ସଂଗଠନ, ହଁ, ସେ ବି ସେ ଆମକୁ ଅଶେଷ ଅଶେଷ ଧନ୍ୟବାଦ ସହଯୋଗ କରିଥିବାରୁ। ଯାହା ହଉ, ଗୋଟେ ଦରିଦ୍ର ଭଉଣୀକି ମୋର କୋଣାର୍କ ସଂଗଠନ ସାହାଯ୍ୟ କରିଥିବା, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନ କି କୌଣସି ଅଧିକାରୀ, ସରକାରୀ ପ୍ରଶାସନ ଏଠାରେ ସହଯୋଗର ହାତ ବଢ଼େଇ ନାହାନ୍ତି। ଶୁଣନ୍ତୁ, ଏଠି ପ୍ରଶାସନ ସରପଞ୍ଚ କହିଲେ ଭିତରେ ଦଳୀୟ ଭିତ୍ତିକ ଏଠି ଯାହା କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଠାରେ ସରପଞ୍ଚ ନିଜର ମାନେ ଆନ୍ତରିକ ମାନେ କ'ଣ ଯେଉଁ ଦଳ ଭିତ୍ତିକ ବ୍ୟବହାର କରି ଗରିବ ଲୋକମାନେ ଏହାର ବଞ୍ଚି ଶିକାର ହେଉଛନ୍ତି। କିନ୍ତୁ ଏହା ମୋ ସରକାର ନିହାତି ରହିବା ପାଇଁ ଗୋଟେ ବାସଗୃହ ଦରକାର, ଆଉ ପିନ୍ଧିବା ପାଇଁ ଗୋଟେ ବସ୍ତ୍ର ଦରକାର ଏବଂ ଛୋଟ ଭଉଣୀ ମୋର କେମିତି ଏଠାରେ ତାର ସରକାରଙ୍କ କେମିତି ସାହାଯ୍ୟ ସହଯୋଗ ଦରକାର।
ଆସିଥିଲେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସିଥିଲେ, ତ ରାସନ ସବୁ ଦେଇକି ଯାଇଛନ୍ତି, ସେ ଘର ଇଏ କରିକି ପାଲ ସବୁ ଦେଇକି ଯାଇଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ। ତାଙ୍କୁ ଏତିକି ଜଣାଉଛି, ସେ ମାନେ ଆସିଥିଲେ, ଆମ ମାନେ ହେଲ୍ପ କରିବାକୁ ଆସିଥିଲେ।
ରାସନ ମାନେ କିଛିଟା ଦେଇ ଯାଇନ୍ତି, 10,000 ଟଙ୍କା ଦେଇକି ଯାଇନ୍ତି। ଆଉ ଘର ଆମର ମାନେ ଅସଜଡ଼ାକୁ ସଜଡ଼ା କରିକି ଯାଇଛନ୍ତି। ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ସେ ଆମକୁ ସହଯୋଗ କରିଥିବାରୁ ମୁଁ ବହୁତ ମାନେ କୃତଜ୍ଞ, ଧନ୍ୟବାଦ ବହୁତ ଜଣାଉଛି, ବହୁତ ଖୁସି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।